Hello guys and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିନା ଫେସ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ତ ନୁହେଁ, ଫଟୋ। ଆପଣମାନେ ବିନା ଫେସ୍ରେ କେମିତି ଫଟୋ ଅପଲୋଡ଼ କରିବେ, ଆଜି ମୁଁ ଆପଣମାନଙ୍କୁ କହିବି। ବିନା ସ୍କ୍ରିପ୍ଟରେ ଭିଡ଼ିଓକୁ ପ୍ଲେ କରନ୍ତୁ କି ନହେଲେ କିଛି ବି ଆପଣ ବୁଝିପାରିବେନି। ଯେଉଁ କମ୍ୟୁନିଟି ପୋଷ୍ଟ ଅଛି, କମ୍ୟୁନିଟି ପୋଷ୍ଟକୁ କେମିତି ଆପଣମାନେ ଭାଇରାଲ କରିବେ, ଆଜି ମୁଁ ଟୋଟାଲ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ ଆର ଭିଡ଼ିଓରେ, ମୁଁ ଗୋଟେ ଚ୍ୟାନେଲର ଆଇଡ଼ି ଦେଖେଇଥିଲି, ତାର ମଧ୍ୟ କେତେ କେତେ ଭ୍ୟୁ ଯାଉଛି ପର୍ ମିନିଟ୍ରେ ଆପଣମାନଙ୍କୁ କହିଥିଲି। ପର୍ ମିନିଟ୍ରେ ସେ ଚ୍ୟାନେଲର 5000ରୁ 6000 ଭ୍ୟୁ ଯାଉଛି। ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲି ମୋର ଆର ଭିଡ଼ିଓରେ। ମୁଁ ଭିଡ଼ିଓର ଲିଙ୍କ୍ ମଧ୍ୟ ଆଇ ବଟନରେ ମଧ୍ୟ ଦେଇଦେଉଛି, ଆପଣ ମଧ୍ୟ ଦେଖିପାରିବେ ଚ୍ୟାନେଲଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ସେଇ ଟ୍ରିକ୍ ଲଗେଇ ତା ଭଳିଆ ଭ୍ୟୁଜ୍ ଆଣିପାରିବେ, ଲକ୍ଷ ଲକ୍ଷ ଭ୍ୟୁଜ୍ ନେଇ ଆସିପାରିବେ, ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଆଣିବେ, ଲକ୍ଷ ଲକ୍ଷ ଟଙ୍କା କେମିତି ଇନକମ୍ କରିବେ ବିନା ସବସ୍କ୍ରାଇବର, ଜିରୋ ସବସ୍କ୍ରାଇବର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କରିକି। ତେଣୁକରି ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ତେଣୁକରି ବିନା ସ୍କିପ୍ରେ ଭିଡ଼ିଓକୁ ପ୍ଲେ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଭିତର। ଦେଖିବା ତ ଆପଣମାନେ, ଏଇଠି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ପାଞ୍ଚଟା ଆପେଲର ଫଟୋ ଅଛି। ମୁଁ ଏଇଟା କେମିତି ତିଆରି କଲି, ଏଇଟା ମଧ୍ୟ ମୁଁ ଆମର ପିକ୍ସାର୍ଟ ସାହାଯ୍ୟରେ କଲର୍ ତାର ଚେଞ୍ଜ କରିଦେଇଛି। କଲର୍ ଚେଞ୍ଜ କରି ଆପଣମାନେ ସିମ୍ପଲି ଅପଲୋଡ଼ କରିବେ, କାହିଁକି ନା ଆପଣମାନଙ୍କୁ ଆଟ୍ରାକ୍ଟିଭ ହେବା ଦରକାର। ଆପଣମାନେ ଯେତେ ଆଟ୍ରାକ୍ଟିଭ କରିବେ, ଆପଣମାନେ ସେତେ ଭ୍ୟୁଜ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋର ଓରିଜିନାଲ ଆପଲ୍। ଏଇଟା ଦେଖନ୍ତୁ ଗ୍ରୀନ୍ କଲର୍ ଆପଲର, ଏଇଟା ଦେଖନ୍ତୁ ପିଙ୍କ କଲର୍। ମୁଁ ଅଲରେଡ଼ି ଚାରିଟା ଫଟୋ ଅଲରେଡ଼ି ତିଆରି କରିଦେଇଛି। ତିଆରି କରିସାରିଲା ପରେ ଅପଲୋଡ଼ କେମିତି କରିବେ? ସିମ୍ପଲି ଆପଣ ଫଟୋ କୋଉଠି ଆଣିବେ? ଫଟୋ ଆଗ ରିଏଲ୍ ଆପଲର ଫଟୋ ନେଇ ଆସିକି ଗୁଗଲ କ୍ରୋମରୁ ଆଣିକି ପିକ୍ସାର୍ଟରେ ପକେଇ ତାର କଲରିଂ ଚେଞ୍ଜ କରିଦେବେ। ଚେଞ୍ଜ କରିସାରିଲା ପରେ ଡାଇରେକ୍ଟ ଆପଣମାନେ ଅପଲୋଡ଼ କରିବେ ୟୁଟ୍ୟୁବରେ। ଚାଲନ୍ତୁ, କେମିତି ଠିକରେ ଅପଲୋଡ଼ କରିବେ ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଫାଷ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଲି। ଆଉ ଓପନ୍ କରିସାରିଲା ପରେ ଏଠି ସିମ୍ପଲି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଚାରିଟା ଅପସନ୍ ମିଳିଯିବ। ଚାରିଟା ଅପସନ୍ ସିମ୍ପଲି ଆପଣ ଲାଷ୍ଟ ଅପସନ୍ରେ କ୍ଲିକ୍ କରିବେ, Create a post। Create a post ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ମିଳିଯିବ ଆପଣମାନଙ୍କର ନ୍ୟୁ ଏକ ଇଣ୍ଟରଫେସ୍। ସିମ୍ପଲି ଆପଣମାନେ ଏଇଠି କ'ଣ କରିବେ? ଆପଣମାନଙ୍କୁ ଏଇଠି ମିଳିବ ଚାରିଟା ଅପସନ୍। ଗୋଟେ ହେଉଛି ଟେକ୍ସଟ ପୋଲ୍, ଗୋଟେ ହେଉଛି ଇମେଜ୍ ପୋଲ୍, ଗୋଟେ ହେଉଛି ଟେକ୍ସଟ। ମୁଁ ନେକ୍ସଟ ମାରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟା ଆପଣମାନେ ପୋଷ୍ଟ କରନ୍ତି, ସେଇଟା ଆପଣମାନଙ୍କ ଓପନ୍ ହେଇଯିବ, ସେଟା ନର୍ମାଲ ପୋଷ୍ଟ। ସିମ୍ପଲି ଦେଖନ୍ତୁ, ମୁଁ ଆପଣମାନେ କେମିତି ଭାଇରାଲ କରିବେ, ଏଇଠି ଆପଣଙ୍କୁ ଭାଇରାଲ ଅପସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଚାଲ ମୁଁ ଫାଷ୍ଟ ଇମେଜ୍ ପୋଲ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଆଡ୍ ଓପେନ୍ ଉପରେ କ୍ଲିକ୍ କରି ଆପଣ ଏଠି ଚାରିଟା ମଧ୍ୟ ଆଡ୍ କରିପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ କ'ଣ କରିବି? ଫାଷ୍ଟ ବର୍ତ୍ତମାନ ମୋର ପିକ୍ଚର ସବୁ ଆଡ୍ କରିଦେବି। ପିକ୍ଚର କେମିତି ଆଡ୍ କରିବି? ସିମ୍ପଲି ଆପଣ ଏଇଠି ଯେଉଁ ଗ୍ୟାଲେରୀ ବାଲା ଗୋଟେ ଲୋଗୋ ଦେଇଛି, ଗ୍ୟାଲେରୀ ବାଲା ଲୋଗୋ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଆଡ୍ ବାଲା ଅପସନ୍ ଆସିଯିବ। ଆପଣ ଏଠି ଡାଇରେକ୍ଟ ଗ୍ୟାଲେରୀ ସିମ୍ପଲି ଦେଖନ୍ତୁ ସିଲେକ୍ଟ କରିପାରିବେ। ସିମ୍ପଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି କରିକି ସିମ୍ପଲି ଆଡ୍ କରିଦେଉଛି। ଲାଷ୍ଟରେ ଆପଣମାନେ ଏଠି କ'ଣ ଲେଖିବେ? ଆପଣମାନେ ସିମ୍ପଲି ଏଠି ଲେଖିବେ କ'ଣ? ଏଠି ହିଁ ଆପଣମାନଙ୍କର ମେନ୍ ଟପିକ୍ ଆସିଗଲା। ଏଠି ହିଁ ଆପଣମାନେ ଭାଇରାଲ କରିପାରିବେ ଆପଣଙ୍କ କମ୍ୟୁନିଟି ପୋଷ୍ଟକୁ। ଯଦି ଆପଣଙ୍କ ଜିରୋ ସବସ୍କ୍ରାଇବର ଅଛି ମଧ୍ୟ ନା, ଆପଣଙ୍କ କମ୍ୟୁନିଟି ପୋଷ୍ଟ ନିଶ୍ଚିନ୍ତ ଆପଣଙ୍କର ଭାଇରାଲ ହେବ। ନିଶ୍ଚିନ୍ତ ଆପଣମାନଙ୍କ କମ୍ୟୁନିଟି ପୋଷ୍ଟ ଭାଇରାଲ ହେବ। କେମିତି ହେବ? ଆପଣମାନେ ଏଇଠି କିଛିଟା ଆଟ୍ରାକ୍ଟିଭ ଜିନିଷ ଲେଖନ୍ତୁ, ଯାହାଫଳରେ କି ଆପଣଙ୍କ କମ୍ୟୁନିଟି ପୋଷ୍ଟକୁ ଲୋକ ଦେଖିକି ହିଁ ମାନେ ଭୋଟ ଦେବେ, 100% ଭୋଟ ଦେବେ। ମାନେ ଏମିତି କିଛି କୋଶ୍ଚିନ୍ ଦିଅନ୍ତୁ, ଛୋଟ ପିଲାଙ୍କ କୋଶ୍ଚିନ୍, ଯାଇକି ଛୋଟ ପିଲା ମଧ୍ୟ କହିପାରିବ। ସେଇ ଟାଇପ୍ର ଦେଲେ ଆପଣମାନଙ୍କ କମ୍ୟୁନିଟି ପୋଷ୍ଟ ଭାଇରାଲ ହେବ। ସିମ୍ପଲି ଏଠି ଦେଖନ୍ତୁ, ଆସ୍କ your community ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ଏଠି ଲେଖିପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ସିମ୍ପଲି ବର୍ତ୍ତମାନ ମୁଁ କପି କରି ମୋର ବର୍ତ୍ତମାନ ପେଷ୍ଟ କରିଦେଉଛି। ଦେଖନ୍ତୁ, कौन सा ଆପଲ୍ ଓରିଜିନାଲ। ମୁଁ ବର୍ତ୍ତମାନ ମୋର କମ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଲେଖିଦେଇଛି କମ୍ୟୁନିଟି ପୋଷ୍ଟରେ कौन सा ଆପଲ୍ ଓରିଜିନାଲ। ସିମ୍ପଲି ଏଇଟା ଆପଣ ଲେଖି ସାରିଲା ପରେ ଆପଣଙ୍କୁ ଏଠି ମିଳିଯିବ ପବ୍ଲିଶ। ଆପଣମାନଙ୍କୁ ଦେଖନ୍ତୁ, ସିମ୍ପଲି ଏଠି ଆପଣମାନଙ୍କୁ ମିଳିଯିବ ପୋଷ୍ଟ ବାଲା ଅପସନ୍। ଆପଣମାନେ ସିମ୍ପଲି ଏଠି ପୋଷ୍ଟ ଉପରେ କ୍ଲିକ୍ କରି ଡାଇରେକ୍ଟ ପୋଷ୍ଟ କରିପାରିବେ, ନଚେତ ସ୍ୟାଡୁଲ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଠି ପବ୍ଲିଶ ଅଛି, ପବ୍ଲିଶ ଉପରେ କ୍ଲିକ୍ କରି ଆପଣମାନେ ସ୍ୟାଡୁଲ୍ ଅପଲୋଡ଼ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୋର ଅପଲୋଡ଼ ହେଇଯାଇଛି। ମୁଁ ଦେଖି ବର୍ତ୍ତମାନ କୋଉଠି ମୋର କମ୍ୟୁନିଟି ପୋଷ୍ଟ। ସିମ୍ପଲି ଏଠି ଆପଣ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଲାଇବ୍ରେରୀ କ୍ଲିକ୍ କରିସାରିଲା ପରେ ଆପଣ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ହେଉଛି your channel ଉପରେ କ୍ଲିକ୍ କରି ଆପଣ ଆପଣଙ୍କର କମ୍ୟୁନିଟି ପୋଷ୍ଟ ବର୍ତ୍ତମାନ ଦେଖିପାରିବେ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି କମ୍ୟୁନିଟି ପୋଷ୍ଟ ବିଷୟରେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଡେଲି ଏମିତି ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଆପଣମାନଙ୍କୁ ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସେତେବେଳେ ଫାଷ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଦେଖା ହେବ ଆର ଏପିସୋଡ଼ରେ। ଜୟ ଜଗନ୍ନାଥ।